କ'ଣ କଳିଯୁଗରେ ମଧ୍ୟ ଭଗବାନ ଦର୍ଶନ ଦିଅନ୍ତି? କୃଷ୍ଣନଗର ନାମକ ଗୋଟିଏ ଗ୍ରାମରେ ଜଣେ ବ୍ରାହ୍ମଣ ରହୁଥିଲେ। ସେ ବ୍ରାହ୍ମଣ ପୁରୋହିତ ଭାବରେ କାର୍ଯ୍ୟ କରୁଥିଲେ। ଏକଦା ସେ ଜେଜେମାନଙ୍କ ଘର ପରିଦର୍ଶନ କରିବା ପରେ ଘରକୁ ଫେରୁଥିବା ସମୟରେ ରାସ୍ତାରେ ଜଣେ ଶାଗ ବିକାଳି ମହିଳାଙ୍କୁ ବସି ଶାଗ ବିକ୍ରି କରୁଥିବା ଦେଖିଲେ। ତା ପାଖରେ ଭାରି ଭିଡ଼ ଲାଗିଥାଏ। ପଣ୍ଡିତ ମହାଶୟ ପ୍ରତିଦିନ ସେହି ମାର୍ଗରେ ଯିବା ଆସିବା କରନ୍ତି ଏବଂ ସେଠାରେ ସେହି ଶାଗ ବିକାଳି ମହିଳାଙ୍କୁ ମଧ୍ୟ ଦେଖନ୍ତି। ଏକଦା ସେ ନିଜ ପରିଚିତ ବ୍ୟକ୍ତିଙ୍କୁ ସେହି ମହିଳାଙ୍କଠାରୁ ଶାଗ କିଣୁଥିବାର ଦେଖି ପଣ୍ଡିତ ମହାଶୟ ମଧ୍ୟ ସେଠାକୁ ଗଲେ। ସେଠାରେ ସେ ଦେଖିଲେ ଯେ ସେହି ମହିଳା ପାଖରେ କେବଳ ଗୋଟିଏ ପଥର ଅଛି, ଯାହାକୁ ସେ ବଟକରା ଭଳି ବ୍ୟବହାର କରୁଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଥିଲା କି ଯିଏ ଯେତେ ବି ଓଜନର ଶାଗ କି ପରିବା ନେଉ, ମହିଳା ଜଣଙ୍କ ସେଇ ଗୋଟିଏ ପଥର ବଟକରା ରୂପେ ବ୍ୟବହାର କରୁଥିଲା। ପଣ୍ଡିତ ମହାଶୟ ବହୁତ ଆଶ୍ଚର୍ଯ୍ୟ ହୋଇ ନିଜର ପରିଚିତ ବ୍ୟକ୍ତିଙ୍କୁ ପଚାରିଲେ, ଆପଣମାନେ କିପରି ଏହି ପଥରକୁ ବଟକରାରେ ଓଜନ କରିବାକୁ ସେହି ଶାଗ ବିକାଳିକୁ ଅନୁମତି ଦେଉଛନ୍ତି? ଏଥିରେ ସଠିକ୍ ଓଜନ ହେଉଥିବ ତ? ପଣ୍ଡିତ ମହାଶୟଙ୍କ କଥା ଶୁଣି ବ୍ୟକ୍ତି ଜଣଙ୍କ କହିଲେ, ପଣ୍ଡିତ ମହାଶୟ, ସତରେ ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ବିଷୟ। ଆମେ ଅନେକ ଥର ଏଠାରୁ ସାମଗ୍ରୀକୁ ନେଇ ଅନ୍ୟ ସ୍ଥାନରେ ଓଜନ କରି ପରୀକ୍ଷା କରି ଦେଖିଛୁ ଯେ ଏହି ଓଜନ ସମ୍ପୂର୍ଣ୍ଣ ସଠିକ୍ ବୋଲି ଜାଣିପାରିଛୁ। ତେଣୁ ଆପଣ ନିଶ୍ଚିତ ଭାବରେ ଏଠାରୁ ଜିନିଷ ନିସଙ୍କୋଚରେ ନେଇପାରନ୍ତି। ପଣ୍ଡିତ ମହାଶୟ କିଛି ସମୟ ଭାବିଲେ ଏବଂ ତାପରେ ସେହି ଶାଗ ବିକାଳି ମହିଳାକୁ ପଚାରିଲେ, ଝିଅ, ତୁମେ ମୋତେ ଏହି ପଥରଟି ଦେବ କି? ଏହା ଶୁଣି ମହିଳା ଜଣଙ୍କ କହିଲା, ନା ବାବୁ, ମୁଁ ଆପଣଙ୍କୁ ଏହି ପଥର ଦେଇପାରିବି ନାହିଁ। ବହୁତ କଷ୍ଟରେ ମୁଁ ଏହାକୁ ପାଇଛି। ଯଦି ମୋର ବଟକରା ନ ନେଇ ମୁଁ ଘରକୁ ଯାଏ, ତେବେ ମୋ ମା ଏବଂ ଭାଇ ମୋତେ ମାରିବେ। ଆଜିକୁ 2-3 ବର୍ଷ ତଳେ ମୋର ବଟକରା ସବୁ ହଜିଗଲା। ମୁଁ ଯେତେବେଳେ ଘରକୁ ଗଲି, ମୋର ବଡ଼ ଭାଇ ମୋତେ ମାରିଲେ ଓ ମୁଁ କାନ୍ଦି କାନ୍ଦି ଘାଟକୁ ଚାଲିଗଲି। ଘାଟ ଉପରେ ବସି ମନେ ମନେ ଭଗବାନଙ୍କୁ ଡାକିବାକୁ ଲାଗିଲି। ଠିକ୍ ସେତିକି ବେଳେ ଏହି ପଥର ମୋ ପାଦ ପାଖରେ ଆସି ପଡ଼ିଲା। ମୁଁ ଏହାକୁ ଉଠାଇ ଭଗବାନଙ୍କୁ କହିଲି, ପ୍ରଭୁ, ସାମଗ୍ରୀକୁ ଓଜନ କିପରି କରାଯାଏ ତାହା ମୋତେ ଜଣା ନାହିଁ। ଦୟାକରି ମୋତେ ସାହାଯ୍ୟ କରନ୍ତୁ। ମୁଁ ଏହାକୁ ରଖିବି ଓ ସମସ୍ତ ଓଜନ ଏହାଦ୍ୱାରା କରିବି। ଏବେ ସବୁ ତୁମ ହାତରେ। ସେବେଠାରୁ ମୋତେ ବଟକରା ରଖିବାର କୌଣସି ଆବଶ୍ୟକତା ହୋଇନାହିଁ। ଏଥିରେ ହିଁ ଆପେ ଆପେ ସବୁ କିଛି ହୋଇଯାଏ। ତେଣୁ ମୁଁ କିପରି ଏହି ପଥରକୁ ଆପଣଙ୍କୁ ଦେବି? ଶାଗ ବିକାଳି ପାଖରୁ ଏପରି କଥା ଶୁଣି ପଣ୍ଡିତ କହିଲେ, ତୁମେ ଯେତେ ଟଙ୍କା କହିବ ମୁଁ ତୁମକୁ ଦେବି। ଶାଗ ବିକାଳି କହିଲା, ମହାଶୟ, ମୋତେ ଆପଣ କ'ଣ ବୃନ୍ଦାବନ ଯିବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବ ସେତିକି ଦେଇପାରିବେ କି? ସମସ୍ତେ ବୃନ୍ଦାବନ ଯାଇଛନ୍ତି, କିନ୍ତୁ ମୁଁ ଯାଇପାରିଲି ନାହିଁ। ଏହା ଶୁଣି ପଣ୍ଡିତ ପଚାରିଥିଲେ, ବୃନ୍ଦାବନ ଯିବା ପାଇଁ ତୁମକୁ କେତେ ଟଙ୍କା ଦରକାର ହେବ? ଏହା ଶୁଣି ଶାଗ ବିକାଳିଟି କହିଲା, ସମ୍ପୂର୍ଣ୍ଣ 300 ଟଙ୍କା ଦରକାର। ବ୍ରାହ୍ମଣ କହିଲେ, ଠିକ୍ ଅଛି ଝିଅ, କିନ୍ତୁ ତୁମେ ମୋତେ କୁହ ତ, ତୁମେ ଏହି ପଥରକୁ କେଉଁଠାରେ ରଖୁଛ? ସେ ଉତ୍ତର ଦେଲା, ବାବା, ମୁଁ ଏହାକୁ ଏହି ଟୋକେଇରେ ରଖୁଛି, ଆଉ କେଉଁଠାରେ ରଖିବି? ଏହାପରେ ପଣ୍ଡିତ ଘରକୁ ଚିନ୍ତିତ ହୋଇ ଫେରିଲେ। ଏହା ଦେଖି ତାଙ୍କ ପତ୍ନୀ ସ୍ୱାମୀଙ୍କୁ ପଚାରିଲେ, ସ୍ୱାମୀ, ତୁମେ କାହିଁକି ଏତେ ଦୁଃଖରେ ବସିଛ? ଆଜି ଏତେ ବିଳମ୍ବ କେମିତି ହେଲା? ଏହାପରେ ବ୍ରାହ୍ମଣ କହିଲେ, ମୋତେ 300 ଟଙ୍କା ଦରକାର, କିନ୍ତୁ ମୋ ପାଖରେ ନାହିଁ। ଏହା ମୋ ପାଇଁ ଅତ୍ୟନ୍ତ ଜରୁରୀ, ତେଣୁ ମୁଁ ଦୁଃଖିତ ଅଛି। ଏହା ଶୁଣି ବ୍ରାହ୍ମଣ ପତ୍ନୀ କହିଲେ, ଏଥିରେ କ'ଣ ଅଛି? ତୁମେ ହିଁ ମୋ ପାଇଁ ଅଳଙ୍କାର ତିଆରି କରିଛ। ଯଦି ବିଶେଷ ଆବଶ୍ୟକତା ଅଛି, ତେବେ ସେହି ଅଳଙ୍କାର ସବୁ ବିକ୍ରି କରିଦେଇ ନିଜର କାମ କରିଦିଅ। ଗହଣାର କ'ଣ ଅଛି? ଯଦି ହେବାର ଥିବ ପୁଣି ହୋଇଯିବ। ଏହା କହି ସେ ନିଜ ଅଳଙ୍କାର ବାହାର କରି ସ୍ୱାମୀଙ୍କୁ ଦେଇଦେଲେ। ବ୍ରାହ୍ମଣ ଅଳଙ୍କାର ବିକ୍ରୟ କରି ଟଙ୍କା ସଂଗ୍ରହ କଲେ ଏବଂ ପରଦିନ ସକାଳେ ସେହି ଶାଗ ବିକାଳି ନିକଟକୁ ଯାଇ ଟଙ୍କା ଦେଲେ ଏବଂ ପ୍ରତିବଦଳରେ ପଥର ନେଇ ଆସିଲେ। ତାପରେ ଗଙ୍ଗା ନଦୀକୁ ଯାଇ ପଥରଟିକୁ ଭଲ ଭାବରେ ସ୍ନାନ କରାଇବା ପରେ ସେ ଘରକୁ ଫେରିଥିଲେ। ଏହି ଭିତରେ ଗୋଟିଏ ଛୋଟ ବାଳକ ଯାଇ ବ୍ରାହ୍ମଣଙ୍କ ଘରେ ତାଙ୍କ ପତ୍ନୀଙ୍କୁ କହିଥିଲା, ଠାକୁର ତୁମ ଘରକୁ ଆସୁଛନ୍ତି, ଘରକୁ ଠିକରେ ସଫା କର। ସରଳ ହୃଦୟ ବ୍ରାହ୍ମଣୀ ଘରକୁ ସଫା କରି ସେଠାରେ ଖଟୁଳି ବସାଇ ପୂଜା ସାମଗ୍ରୀ ସବୁ ସଜାଇଦେଲେ। ଯେତେବେଳେ ବ୍ରାହ୍ମଣ ଘରକୁ ଆସି ଦେଖିଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ ଓ ପତ୍ନୀଙ୍କୁ ଏହା ବିଷୟରେ ପଚାରିବା ପରେ ଯାହା ଉତ୍ତର ପାଇଲେ ତାହା ଶୁଣି ଆହୁରି ଆଶ୍ଚର୍ଯ୍ୟ ହୋଇଗଲେ ଯେ ଗୋଟିଏ ଛୋଟ ପିଲା ଆସି ଏମିତି କରିବା ପାଇଁ କହିଛି। ପଣ୍ଡିତ ସେହି ଶିଳାକୁ ନେଇ ସିଂହାସନରେ ବସାଇ ତାଙ୍କୁ ପୂଜା କଲେ। ତାପରେ ତାଙ୍କୁ ନିଜ ପୂଜା ଘରର ଉପର ଥାକରେ ବସାଇଦେଲେ। ସେଇଦିନ ରାତିରେ ଭଗବାନ ତାଙ୍କ ସ୍ୱପ୍ନରେ ଆସି କହିଥିଲେ, ତୁମେ ମୋତେ ଶୀଘ୍ର ଫେରାଇ ଦିଅ, ନଚେତ୍ ଏହା ତୁମ ପାଇଁ ଭଲ ହେବ ନାହିଁ, ତୁମର ବହୁତ କ୍ଷତି ହେବ। ବ୍ରାହ୍ମଣ କହିଲେ, ଯାହା ବି ହେଉ, ମୁଁ ଏହାକୁ ଫେରାଇବି ନାହିଁ। ବ୍ରାହ୍ମଣ ଘରେ ଯାହା କିଛି ପତ୍ର ଓ ଫୁଲ ପାଇଲେ ସେଥିରେ ଶିଳାକୁ ପୂଜା କଲେ।
2-4 ଦିନ ପରେ ଭଗବାନ ପୁଣି ସ୍ୱପ୍ନରେ ଆସି ତାଙ୍କୁ କହିଲେ ଯେ ତୁମେ ମୋତେ ନେଇ ଫିଙ୍ଗି ଦେଇ ଆସ, ନଚେତ୍ ତୁମ ପୁଅ ମରିଯିବ। ଏହିଥର ବି ବ୍ରାହ୍ମଣ କହିଲେ, ଯାହା ବି ହଉ, କିନ୍ତୁ ମୁଁ ତୁମକୁ ଫିଙ୍ଗିବି ନାହିଁ। ଏହାକୁ ହେବାର ଏକ ମାସ ବି ପୂରି ନଥିଲା, ବ୍ରାହ୍ମଣର ଏକମାତ୍ର ପୁଅ ମରିଗଲା। କିଛି ଦିନ ପରେ ସେ ପୁଣି ସ୍ୱପ୍ନରେ ଦେଖିଲେ, ବର୍ତ୍ତମାନ ବି ସମୟ ଅଛି, ମୋତେ ନେଇ ଫେରାଇ ଦିଅ ବା ଫିଙ୍ଗି ଆସ, ନଚେତ୍ ତୁମର ଝିଅ ମରିଯିବ। ବ୍ରାହ୍ମଣ କିନ୍ତୁ ପୂର୍ବପରି ସମାନ ଉତ୍ତର ଦେଇଥିଲେ ଏବଂ କିଛି ଦିନ ପରେ ଝିଅଟି ମଧ୍ୟ ମରିଗଲା। କିଛି ଦିନ ପରେ ସେଇ ସମାନ ସ୍ୱପ୍ନ ଦେଖିଲେ ଯେ ଏଥର ତୁମର ପତ୍ନୀଙ୍କ ମୃତ୍ୟୁ ହୋଇଯିବ। ଏଇଥର ବି ବ୍ରାହ୍ମଣଙ୍କ ସେଇ ସମାନ ଉତ୍ତର। ଶେଷରେ ତାଙ୍କ ପତ୍ନୀଙ୍କର ମଧ୍ୟ ମୃତ୍ୟୁ ଘଟିଲା। ଏହା ସତ୍ତ୍ୱେ ବ୍ରାହ୍ମଣ ନିଜ କଥାରେ ଅଟଳ ରହିଲେ। ଏହା ଦେଖି ଲୋକମାନେ ଭାବିଲେ, ପଣ୍ଡିତ ବୋଧେ ପାଗଳ ହୋଇଯାଇଛି। କିଛି ଦିନ ପରେ ସେ ପୁଣି ସ୍ୱପ୍ନରେ ଦେଖିଲେ, ଦୟାକରି ଏବେ ବି ସମୟ ଅଛି, ମୋତେ ଫେରାଇ ଆସ, ନଚେତ୍ 7 ଦିନରେ ତୋର ମଧ୍ୟ ମୃତ୍ୟୁ ହେବ, ତୋ ଉପରେ ବଜ୍ରପାତ ପଡ଼ିବ। ଏହା ଶୁଣି ସେ ହାତ ଯୋଡ଼ି କହିଲେ, ଯାହା ବି ହେଉ, ମୁଁ ତୁମକୁ ସେହି ମଇଳା ଟୋକେଇରେ ରହିବାକୁ ଦେବି ନାହିଁ। ଏବେ ବ୍ରାହ୍ମଣ ପ୍ରଭୁଙ୍କୁ ଗୋଟିଏ ମୋଟା କନାରେ ଗୁଡ଼ାଇ ନିଜ ଦେହରେ ବାନ୍ଧି ରଖିଲେ। ସେ ଶିଳାଟିକୁ ସବୁବେଳେ ଏହିପରି ବାନ୍ଧି ରଖିଥିଲେ। ଏହା କରିବା ପରେ କେତେ ବଡ଼ ବଜ୍ରପାତ ଆସିଲେ ବି ତାକୁ ଛୁଇଁ ନପାରି ଫେରି ଯାଉଥିଲା। ବର୍ତ୍ତମାନ ଆଉ ମାତ୍ର 3 ଦିନ ବାକି ଅଛି। ବ୍ରାହ୍ମଣ ଗଙ୍ଗା ଘାଟରେ ସନ୍ଧ୍ୟା ପୂଜା କରୁଥିଲେ। ସେତେବେଳେ ଦୁଇ ଜଣ ସୁନ୍ଦର ବାଳକ ତାଙ୍କ ନିକଟକୁ ଆସି ପାଣି ଭିତରକୁ ଡେଇଁଗଲେ। ସେମାନଙ୍କ ମଧ୍ୟରୁ ଜଣେ ଟିକେ ଶ୍ୟାମଳ ଏବଂ ଅନ୍ୟ ଜଣେ ଗୋରା ଥିଲା। ତାଙ୍କ ଶରୀର କାଦୁଅରେ ଭରି ହୋଇଗଲା ଓ ସେମାନେ ପାଣି ଭିତରେ ଯେପରି ଖେଳୁଥିଲେ, ପାଣି ଛିଡ଼ିକି ହୋଇ ବ୍ରାହ୍ମଣଙ୍କ ଶରୀର ଉପରେ ପଡ଼ିଗଲା। ବ୍ରାହ୍ମଣ କହିଲେ, ବାବୁ, ତୁମେମାନେ କିଏ? ଏହିପରି ପାଣି ଭିତରେ ଏତେ ଜୋରରେ ଖେଳୁଛ କାହିଁକି? ଦେଖ, ମୋ ଉପରେ କେତେ ପାଣି ପଡ଼ୁଛି ଏବଂ କେବଳ ସେତିକି ନୁହେଁ, ମୁଁ ଭଗବାନଙ୍କ ଉପରେ ମଧ୍ୟ ପଡ଼ିଲା। ତୁମେମାନେ ଦେଖୁନାହଁ କି ମୁଁ ପୂଜା କରୁଥିଲି? ଏହାପରେ ସେ ଦୁଇ ବାଳକ କହିଲେ, କ୍ଷମା କରିବେ ବାବା, ଆମେ ତୁମର ଠାକୁରଙ୍କ ଉପରେ ଓ ତୁମ ଉପରେ ପାଣି ପକାଇଲୁ। ପଣ୍ଡିତ କହିଲେ, ଆରେ ନାହିଁ ପିଲାମାନେ, ମୁଁ କ୍ରୋଧ କରୁନାହିଁ। ମୋତେ କୁହ, ତୁମେମାନେ କାହାର ପୁଅ? ମୁଁ ଏତେ ସୁନ୍ଦର ଚେହେରା କେବେ ଦେଖିନାହିଁ। ତୁମେମାନେ କେଉଁଠାରେ ରୁହ? ତୁମମାନଙ୍କ କଥା ଅମୃତ ଭଳି ମିଠା। ଏହା ଶୁଣି ପିଲାମାନେ ଟିକିଏ ହସିଲେ ଓ କହିଲେ, ବାବା, ଆମେ ଏହି ପାଖରେ ରହୁଛୁ। ପଣ୍ଡିତ କହିଲେ, ବାବୁ, ମୁଁ କ'ଣ କେବେ ଇଚ୍ଛା ହେଲେ ତୁମକୁ ଦେଖିପାରିବି କି? ପିଲାମାନେ କହିଥିଲେ, କାହିଁକି ନୁହେଁ ବାବା, ତୁମେ ଡାକିବା ମାତ୍ରେ ଆମେ ଆସିଯିବୁ। ଏହା ଶୁଣି ପଣ୍ଡିତ ସେମାନଙ୍କୁ ତାଙ୍କ ନାମ ପଚାରିଲେ। ସେମାନେ କହିଥିଲେ, ଆମର କୌଣସି ନାମ ନାହିଁ ଏବଂ ଆମକୁ ଯିଏ ଯେଉଁ ବି ନାମରେ ଡାକନ୍ତି, ଆମର ସେହି ନାମ ହୋଇଯାଏ। ଆମେ ତଥାପି ଆପଣଙ୍କୁ ଗୋଟିଏ ମୁରଲୀ ଦେଉଛୁ। ଏହା କହି ଶ୍ୟାମଳ ବାଳକ ଗୋଟିଏ ମୁରଲୀ ପଣ୍ଡିତଙ୍କୁ ଦେଲା ଓ କହିଲା, ଆପଣ ଯେତେବେଳେ ବି ଏହାକୁ ବଜାଇବେ, ଆମେ ଆସିଯିବୁ। ଏହାପରେ ସେ ଗୋରା ବାଳକଟି ଗୋଟିଏ ଫୁଲ ଦେଇ କହିଲା, ବାବା, ଏହାକୁ ନିଜ ପାଖରେ ରଖ, ଆପଣଙ୍କର ମଙ୍ଗଳ ହେବ। ଏହା କହି ସେମାନେ ଚାଲିଗଲେ। ସେମାନେ ଆଖି ଆଗରୁ ଅଦୃଶ୍ୟ ନ ହେବା ପର୍ଯ୍ୟନ୍ତ ପଣ୍ଡିତ ତାଙ୍କୁ ଦେଖୁଥିଲେ। ସେ ଭାବୁଥିଲେ, ଏ ଦୁହେଁ ବହୁତ ସୁନ୍ଦର, କେଜାଣି ମୁଁ ସେମାନଙ୍କୁ ଆଉଥରେ ଦେଖିପାରିବି କି ନାହିଁ। ଏହାପରେ ବ୍ରାହ୍ମଣ ଫୁଲକୁ ଚାହିଁ ଭାବିଲେ, ଏହି ଫୁଲଟି ବହୁତ ସୁନ୍ଦର, ଏହାର ସୁଗନ୍ଧ ଭାରି ମନୋହର, କିନ୍ତୁ ମୁଁ ଏହା କ'ଣ କରିବି ଏବଂ ଏହାକୁ କେଉଁଠି ରଖିବି? ଗୋଟିଏ କାମ କରିବି, ଏହାକୁ ନେଇ ରାଜାଙ୍କୁ ଦେଇଦେବି। ଏହା ଭାବି ସେ ଫୁଲଟିକୁ ନେଇ ରାଜାଙ୍କୁ ଦେଲେ। ରାଜା ବହୁତ ଖୁସି ହେଲେ ଓ ସେ ଏହାକୁ ରାଜପ୍ରସାଦକୁ ନେଇ ନିଜ ବଡ଼ ରାଣୀଙ୍କୁ ଦେଲେ। ଠିକ୍ ଏହି ସମୟରେ ସାନ ରାଣୀ ଆସିଗଲେ ଓ ଫୁଲକୁ ଦେଖି କହିଲେ, ମହାରାଜ, ମୋତେ ବି ଏହିପରି ଗୋଟିଏ ଫୁଲ ଦିଅନ୍ତୁ, ନଚେତ ମୁଁ ନଦୀରେ ବୁଡ଼ି ମରିଯିବି। ରାଜା କିଛି ଉପାୟ ନ ପାଇ ଦରବାରକୁ ଆସି ସେଇ ପଣ୍ଡିତଙ୍କୁ ଖୋଜି ଆଣିବା ପାଇଁ ନିଜ ସୈନିକମାନଙ୍କୁ ପଠାଇଲେ। ସୈନିକମାନେ ଯାଇ ଖୋଜୁ ଖୋଜୁ ଗୋଟିଏ ଗଛ ମୂଳରେ ପଣ୍ଡିତଙ୍କୁ ବସିଥିବାର ଦେଖିଲେ। ସେ ନିଜ ମୁଣ୍ଡରେ ଶିଳାଟିକୁ ବାନ୍ଧିଥିଲେ। ସେମାନେ ତାଙ୍କୁ ରାଜାଙ୍କ ନିକଟକୁ ଆଣିଲେ। ରାଜା କହିଲେ, ପଣ୍ଡିତ ମହାରାଜ, ମୋତେ ଆଉ ଗୋଟିଏ ଫୁଲ ଦରକାର। ପଣ୍ଡିତ କହିଲେ, ରାଜନ, ମୋ ପାଖରେ ତ କେବଳ ଗୋଟିଏ ଫୁଲ ଥିଲା, କିନ୍ତୁ ଦେଖନ୍ତୁ, ମୁଁ ଚେଷ୍ଟା କରିବି। ଏହାପରେ ବ୍ରାହ୍ମଣ ସେହି ବାଳକମାନଙ୍କୁ ଖୋଜିବା ପାଇଁ ବାହାରିଲେ। ହଠାତ୍ ତାଙ୍କୁ ମୁରଲୀ କଥା ମନେ ପଡ଼ିଲା। ସେ ମୁରଲୀ ବଜାଇଲେ। ସେହି ମୁହୂର୍ତ୍ତରେ ଗୌରୀ ଶ୍ୟାମ ଯୋଡ଼ି ସେଠାକୁ ଆସିଗଲେ। ବ୍ରାହ୍ମଣ ସେମାନଙ୍କ ରୂପ ମାଧୁର୍ଯ୍ୟରେ ମୋହିତ ହୋଇଗଲେ। କିଛି ସମୟ ପରେ ସେ କହିଲେ, ଆରେ ବାବୁ, ମୋତେ ଆଉ ଗୋଟିଏ ଫୁଲ ଦରକାର। ତୁମେମାନେ ଦେଇଥିବା ଫୁଲ ମୁଁ ରାଜାଙ୍କୁ ଦେଇଦେଲି। ବର୍ତ୍ତମାନ ରାଜା ଆଉ ଗୋଟିଏ ଫୁଲ ମାଗିଛନ୍ତି। ଗୋରା ବାଳକଟି କହିଲା, ଆମ ପାଖରେ ଆଉ ଫୁଲ ନାହିଁ, କିନ୍ତୁ ଆମେ ଆପଣଙ୍କୁ ଏପରି ଏକ ସ୍ଥାନକୁ ନେଇଯିବୁ ଯେଉଁଠାରେ ଏପରି ଫୁଲର ବଗିଚା ଅଛି। ଆପଣ ଆଖି ବନ୍ଦ କରନ୍ତୁ। ବ୍ରାହ୍ମଣ ନିଜ ଆଖି ବନ୍ଦ କରିଦେଲେ ଓ ପିଲାମାନେ ତାଙ୍କ ହାତ ଧରି ତାଙ୍କୁ କଥା କଥାରେ ଜଣା ନାହିଁ କେଉଁ ରାସ୍ତାରେ ଗୋଟିଏ ସ୍ଥାନକୁ ନେଇଗଲେ।
ସେଠାରେ ପହଞ୍ଚିବା ପରେ ବ୍ରାହ୍ମଣ ଆଖି ଖୋଲିଲେ ଓ ସେହି ସ୍ଥାନଟିକୁ ଦେଖି ଆକର୍ଷିତ ହୋଇଗଲେ। ଏହା ଗୋଟିଏ ବହୁତ ସୁନ୍ଦର ସ୍ଥାନ, ଯେଉଁଠାରେ ବହୁତ ଗୁଡ଼ିଏ ସୁନ୍ଦର ଫୁଲ ଗଛ ଅଛି। ଏହି ଜାଗାଟି ମଧୁର ସୁଗନ୍ଧରେ ସୁସଜ୍ଜିତ ହୋଇ ରହିଥିଲା। ଉଦ୍ୟାନର ମଝିରେ ଗୋଟିଏ ବଡ଼ ସୁନ୍ଦର ପ୍ରାସାଦ ଅଛି। ବ୍ରାହ୍ମଣ ଦେଖିଲେ ଯେ ପିଲାମାନେ ସେଠାରେ ନଥିଲେ। ସେ ସାହସର ସହିତ ସେ ପ୍ରାସାଦ ଆଡ଼କୁ ଗଲେ। ଯେତେବେଳେ ସେ ରାଜପ୍ରାସାଦ ଭିତରକୁ ଗଲେ, ସେ ଦେଖିଲେ ଯେ ଏହା ସବୁ ଦିଗରୁ ଗୋଟିଏ ସୁନ୍ଦର ସୁସଜ୍ଜିତ ସ୍ଥାନ। ଏହା ମଝିରେ ଗୋଟିଏ ଐଶ୍ୱର୍ଯ୍ୟ ରତ୍ନ ଖଞ୍ଜିତ ସିଂହାସନ ଅଛି। ସିଂହାସନ ଖାଲି ଥିଲା, କିନ୍ତୁ ପଣ୍ଡିତ ସେହି ସ୍ଥାନକୁ ମନ୍ଦିର ଭାବରେ ବିବେଚନା କରିଲେ ଏବଂ ସେହି ସିଂହାସନକୁ ମୁଣ୍ଡ ନୁଆଇ ପ୍ରଣାମ କଲେ। ସେହି ସମୟର ତାଙ୍କ କପାଳରେ ବନ୍ଧା ହୋଇଥିବା ଶିଳା ଖୋଲି ତଳେ ପଡ଼ିଗଲା। ଯେତେବେଳେ ପଣ୍ଡିତ ଏହା ଉଠାଇବା ପାଇଁ ହାତ ବଢ଼ାଇଲେ, ସେତେବେଳେ ଶିଳାଟି ଫାଟିଗଲା ଓ ପ୍ରଭୁ ଲକ୍ଷ୍ମୀ ନାରାୟଣ ସେଥିରୁ ବାହାରି ସେହି ଶୂନ୍ୟ ସିଂହାସନରେ ବସିଗଲେ। ପ୍ରଭୁ ନାରାୟଣ ହସି ହସି ପଣ୍ଡିତଙ୍କୁ କହିଲେ, ଆମେ ତୁମକୁ ବହୁତ ଦୁଃଖ ଦେଇଛୁ, କିନ୍ତୁ ତୁମେ ଟିକିଏ ବି ବିଚଳିତ ହୋଇନାହଁ। ଏତେ ଦୁଃଖରେ ମଧ୍ୟ ତୁମେ ଆମକୁ ଛାଡ଼ିନାହଁ, ବରଂ ଆମକୁ ଧରି ରଖିଛ। ସେଥିପାଇଁ ଆମେ ତୁମକୁ ଏହି ସ୍ଥୂଳ ଶରୀରରେ ଏଠାକୁ ନେଇ ଆସିଛୁ। ଆମେ ତୁମ ପରି ଭକ୍ତଙ୍କୁ କିପରି ତ୍ୟାଗ କରିପାରିବୁ, ଯିଏ ନିଜ ପତ୍ନୀ, ପୁଅ, ଘର, ଶିକ୍ଷକ, ଧନ ସମ୍ପଦ ଛାଡ଼ି ଆମକୁ ଆଶ୍ରୟ କରିଛନ୍ତି? ଏଠାରେ ଦେଖ, ତୁମର ପତ୍ନୀ, ତୁମ ଝିଅ ଏବଂ ପୁଅ ମଧ୍ୟ ଏଠାରେ ଠିଆ ହୋଇଛନ୍ତି। ଏମାନେ ମଧ୍ୟ ମୋତେ ନମସ୍କାର କରୁଛନ୍ତି। ତୁମେ ସମସ୍ତେ ମୋତେ ପ୍ରାପ୍ତ କରିଛ। ତୁମର ଦୃଢ଼ ଭକ୍ତି ଦ୍ୱାରା ତୁମର ସମଗ୍ର ପରିବାର ମୁକ୍ତ ହୋଇଗଲା। ଏହିପରି ଭାବରେ ସେହି ପଣ୍ଡିତ ଓ ତାଙ୍କ ପୁରା ପରିବାର ବୈକୁଣ୍ଠପୁରରେ ବାସ କରିଲେ। ବୃନ୍ଦାବନର ଦୃଶ୍ୟ। ପ୍ରତିଦିନ ସକାଳେ ବୃନ୍ଦାବନରେ ପକ୍ଷୀମାନଙ୍କର ଚିଁ ଚିଁ ଶବ୍ଦ, ମନ୍ଦିର ଘଣ୍ଟିର ଶବ୍ଦ, ମନୁଷ୍ୟର ସତ୍ସଙ୍ଗ ଯେପରି ଭକ୍ତିରସରେ ପୁରା ନଗରୀ ବୁଡ଼ିଯାଇଛି। ପ୍ରତ୍ୟେକ ଆତ୍ମା ଭକ୍ତିରେ ଲୀନ ହୋଇଯାଇଛନ୍ତି। ଯେଉଁଠାରେ ପ୍ରତ୍ୟେକ ମନୁଷ୍ୟ ଭିତରେ ରାଧାକୃଷ୍ଣ ଅଛନ୍ତି, ଯେଉଁଠାରେ ଶିକ୍ଷାର ପ୍ରଥମ ଅକ୍ଷର ଶ୍ରୀ ହରିଙ୍କ ନାମରୁ ଆରମ୍ଭ ହୁଏ। ଯମୁନାର ଆରତି, କୁଳୁକୁଳୁ ନାଦରେ ବହୁଥିବା ପାଣି, ଅଗଣିତ ସୁଗନ୍ଧିତ ଫୁଲ, ହରିନାମର ରାସଲୀଳା ପ୍ରତ୍ୟେକ ଆତ୍ମାକୁ ଶ୍ରୀ ରାଧାକୃଷ୍ଣଙ୍କ ସହିତ ଯୋଡ଼ୁଥାଏ। କେହି ଗିରିବନକୁ ଘେରି ରହିଛନ୍ତି ତ କେହି ନିଧିବନକୁ ଯାଉଛନ୍ତି, କେହି ରାଣୀଘାଟକୁ ଯାଉଛନ୍ତି ତ କେହି ମଦନ କ୍ଷୀରକୁ, କେହି ମାନସରୋବରକୁ, କେହି କେହି ଭଗବତ ପଞ୍ଚକୁ, କେହି କେହି ଗୀତାକୁ ପୂଜା କରୁଛନ୍ତି, କେହି କେହି ଅନ୍ୟ ଭକ୍ତଙ୍କୁ ଭଗବାନଙ୍କ କାହାଣୀ ବର୍ଣ୍ଣନା କରୁଛନ୍ତି ତ କେହି ପରମେଶ୍ୱରଙ୍କ ଭଜନ ଗାନ କରୁଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ସମସ୍ତେ ନିଜ ଶରୀର, ମନ ଓ ଧ୍ୟାନକୁ ଭଗବାନଙ୍କ ପାଦରେ ସମର୍ପଣ କରିଛନ୍ତି। ଆମର ବୃନ୍ଦାବନ ଧାମରେ ସକାଳ ତ ଏପରି ଆରମ୍ଭ ହୁଏ କି କିଏ ସକାଳୁ ମନ୍ଦିରର ପାହାଚ ଚଢ଼ୁଛନ୍ତି, କିଏ ପ୍ରସାଦ ବାଣ୍ଟୁଛନ୍ତି, କିଏ କୀର୍ତ୍ତନ କରୁଛନ୍ତି, କିଏ ମନ୍ଦିର ଦୁଆର ଖୋଲିବାକୁ ଅପେକ୍ଷା କରିଛନ୍ତି, କିଏ ଦର୍ଶନରେ ବ୍ୟସ୍ତ ଅଛନ୍ତି, କିଏ ବହୁ ସଂଖ୍ୟାରେ ନାମାବଳୀ ଲେଖିବାରେ ବ୍ୟସ୍ତ ଅଛନ୍ତି, କିଏ ପୂଜାର ସାଜସଜ୍ଜା କରେ। ଏହା ଏକ ଅଦ୍ଭୁତ ଭକ୍ତିମୟ ପରିବେଶରେ ପରିଣତ ହେଉଛି। ଲାଗୁଛି ଏଠାରେ ଯେପରି ଆଠ ପ୍ରହର କେବଳ ଭଗବାନଙ୍କ ଠାରୁ ଆରମ୍ଭ ହୋଇ ଭଗବାନଙ୍କ ଠାରେ ଶେଷ ହୁଏ। ସମୟ କେବେ ସରିଯାଏ କେହି ଜାଣନ୍ତି ନାହିଁ। ଏଠାରେ କେହି ନିଜ ଅବସ୍ଥା ବିଷୟରେ ଚିନ୍ତା କରନ୍ତି ନାହିଁ କିମ୍ବା କାହାର ଅହଙ୍କାର ନାହିଁ, କୌଣସି ଝଗଡ଼ା କିମ୍ବା ଯୁଦ୍ଧ ନାହିଁ। ସମସ୍ତେ ନିଜ ତଥା ଅନ୍ୟମାନଙ୍କ ହୃଦୟରେ ନିସ୍ୱାର୍ଥପର ପ୍ରେମ ଜାଗ୍ରତ କରୁଛନ୍ତି। ଏବଂ ଏହି ବୃନ୍ଦାବନ ଧାମର ସୁନ୍ଦର ଦୃଶ୍ୟ, ଯେଉଁଠାରେ ଭଗବାନ ଅଛନ୍ତି, ଯେଉଁଠି ଆମେ ଭଗବାନଙ୍କୁ କୌଣସି ବି ରୂପରେ ଦେଖିପାରିବା। ଶ୍ରୀ ରାଧାକୃଷ୍ଣଙ୍କ କୁଞ୍ଚିତ କେଶ, କମଳା ଆଖି, ମୋହିନୀଙ୍କ ପରି ମଧୁର ହସ, ବେକରେ ବୈଜୟନ୍ତୀମାଳା, ତାଙ୍କ ମଥା ଉପରେ ଥିବା ମୟୂର ମୁକୁଟ, ପାଦରେ ନୂପୁର ଗୋଛା, ହାତରେ ବଂଶୀ, ଏଠାରେ ଯାହାକୁ ଗୋପୀ ସ୍ନେହରେ କାହ୍ନା ଡାକନ୍ତି, ସେ ସମସ୍ତଙ୍କର ଚିତ୍ତ ଚୋରି କରନ୍ତି। ଚନ୍ଦ୍ରବର୍ଣ୍ଣ ଶରୀର, ମୟୂର ନୟନୀ ଆଖି, ସୁନ୍ଦର ମୋହିନୀ ରୂପ, ମଧୁର ହସ, ମନମୋହିନୀ ଓ ଲୋଭନୀୟ ଶରୀର, ଚନ୍ଦ୍ରବଦନୀ ଦେହ, ମନମୋହିତ ଅଳଙ୍କାର ଶୋଭିତ ଏହି ଧାମର ଅଧିଷ୍ଠାତ୍ରୀ ଦେବୀ ଆମର ପ୍ରିୟ ଶ୍ରୀ ରାଧାରାଣୀ। ଆଜିର ଭିଡ଼ିଓକୁ ମୁଁ ଏହିଠାରେ ଶେଷ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ରାଧାକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଜୟ ରାଧାକୃଷ୍ଣ।